ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯିବା ଇଟଲି ସମ୍ବର ଆଉ ଚଟଣି। ଚାଲନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ସମ୍ବର ପାଇଁ ମୁଁ ବାଇଗଣ ନେଇଛି ଗୋଟେ, ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଗୋଟେ ନେଇଛି, ଛୋଟ ଛୋଟ କାଟି ଦେଇଛି। ବିନ୍ସ 2 କପ୍, ଜହ୍ନି 1 କପ୍ ନେଇଛି, କଖାରୁ ନେଇଛି 3 କପ୍, ଗାଜର ନେଇଛି ଗୋଟେ ନେଇଛି, ମସୁର ଡାଲି ନେଇଛି 1 କପ୍, ହରଡ଼ ଡାଲି ନେଇଛି ଅଧା କପ୍ ଆଉ ସମ୍ବର ମସଲା। ତ ଇଟଲି ପାଇଁ ଆମେ ବିରି ନେଇଛୁ। ଏଇ ବିରି ମୁଁ ବତୁରେଇଛି, ବତୁରେଇକି ବାଟି ଦେଇଛି। ବିରିକୁ ବତୁରେଇ ବାଟି ଦେଇକି ରଖିଦେଇଥିଲି, ଏମିତି ଫୁଲି ଯାଇଛି। ଖାଲି ବିରି ପାଇଁ ଟମାଟର 2 3ଟା, ବାଦାମ ଅଧା କପ୍, ଶୁଖିଲା ଲଙ୍କା 3 4ଟି, ଧଳା ବିରି ଡାଲି ଅଧା ଚାମଚ, ବୁଟ ଡାଲି ଅଧା ଚାମଚ। ପାଣି ବସେଇ ଦେଇଛି ପ୍ରେସର କୁକରରେ। ଆମେ ଶୀଘ୍ର କରିବାକୁ ଚାହୁଁଥିଲେ ପ୍ରେସର କୁକରରେ ସବୁ କରିଦେବା। ଡାଲିକି ଧୋଇ ଦେଇଛି, ପକାଇଦେବା ଅଧା ଚାମଚ। ଡାଲି ପାଣି ଫୁଟିଲେ ଆମେ ଏଇସବୁ ପରିବାକୁ ମିଶାଇଦେବା। ଟମାଟର 3 4ଟି ପକାଇଦେବେ। ଯଦି ଆପଣ ତେନ୍ତୁଳି ଖାଉଥାନ୍ତି, ତେନ୍ତୁଳି ରସ ଦେଇଦେବେ। ମୁଁ ଏଠି ଟମାଟର ଦେଇଛି। 2ଟା ହୁଇସିଲ୍ ଦେଇଦେବା। ହାଇ ଫ୍ଲେମ୍ରେ ରଖିବେ। ଏପଟେ ଆମେ ଚଟଣି ପ୍ରସ୍ତୁତ କରିଦେବା। ଦେବା ବୁଟ ଡାଲି, ଧଳା ବିରି, 1 ଚାମଚ ତେଲ ଦେଇ ଭାଜିଦେବା। ଡାଲି ତ ଆମର ଭାଜି ହେଇଗଲାଣି। ଏଥିରେ ବାଦାମ ପକାଇଦେବା, ଟମାଟରକୁ ବି ପକାଇଦେବା। ଟମାଟର 3ଟା ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭୃଷଙ୍ଗ ପତ୍ର 2 4ଟି ପକାଇଦେବା। ଟିକେ ଭାଜି ହେଇ ଆସିଲେ ଆମେ ଓହ୍ଲେଇଦେବା, କରିଦେବା। ତ 2ଟା ହୁଇସିଲ୍ ଦେଇ ସାରିଲାଣି, ଆମେ ବନ୍ଦ କରିଦେବା ସମ୍ବରକୁ। ଆମେ ଚଟଣିକୁ ଛୁଙ୍କ ଦେଇଦେବା। ଚଟଣିରେ ସୋରିଷ ପକାଇବା, ଲଙ୍କା ପକାଇବା, ଫୁଟି ସାରି ଚଟଣିରେ କାଢ଼ିଦେବା। ଚଟଣିରେ ଫୁଟେଇ ଆମେ ତ ସମ୍ବର ବସେଇଦେଲେ 2ଟା ହୁଇସିଲ୍ ଗଲା ପରେ କାଢ଼ିଦେବା। ଡାଲି ସବୁ ସିଝି ଯାଇଛି, ପରିବା ବି ସିଝି ଯାଇଛି। ତାକୁ ଆମେ ଛୁଙ୍କ ଦେଇଦେବା। ଶୁଖିଲା ଲଙ୍କା 2ଟା ପକାଇବା, ସୋରିଷ 1 ଚାମଚ ପକାଇବା, ଭୃଷଙ୍ଗ ପତ୍ର ଲେମ୍ବୁ 1/4 ଟି ସ୍ପୁନ୍ ପକାଇବା।
ସମ୍ବର ପାଉଡ଼ର ପକାଇବା। କସ୍ତୁରୀ ମେଥି ହାଫ୍ ଚାମଚ ପକାଇବା। ସମ୍ବର ପାଉଡ଼ରକୁ ଓହ୍ଲେଇ ଦେବା। ଇଟଲି କରିବା ପାଇଁ ପାଣି ବସାଇଦେବା ଇଟଲି ଛାଞ୍ଚରେ। ଆମେ ବିରିକୁ ବାଟି ଦେଇଛେ, ସେଥିରେ ସୁଜି ଗୋଟେ ଗିନା ପକାଇଦେବା, ଛୋଟ ଗିନାଟେ। ବିରି 3 କପ୍ ହେଲେ ଛୋଟ ଗିନା ସୁଜି ପକାଇଦେବା। ଗୋଟେ ଗିନା ହେଲେ 2 କପ୍ ଚାଉଳରେ ବତୁରେଇକି କରିବେ। ଆଣରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆମର ତ ପାଣି ଗରମ ହେଇଗଲାଣି। କପଡ଼ା ଦେଇ କଲେ ଆମର ଶୀଘ୍ର ହେଇଯିବ। 10 ମିନିଟ୍ ପାଇଁ ରଖିବା। ଯଦି କିଛି ନ ଲାଗିଲା ତାହେଲେ ହେଇଯାଇଛି, ଆମେ ଏଟାକୁ ବାହାର କରିଦେବା। ଦେଖନ୍ତୁ, ଆମର ଇଟିଲି ସମ୍ବର ଚଟନି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଇଟିଲି